ଆଭାସ ଆସୁଥିଲା ଏବଂ ଯୋଉ ଆକଳନ କରାଯାଉଥିଲା ତାହା ସତ ହେବାକୁ ଯାଉଛି କହିଲେ ଭୁଲ ହବନି। କାରଣ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେ ଟ୍ୱିଟ୍ କରି ନିଜେ ନିଜର ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରିଛନ୍ତି ଯେ ଓଡିଶାରେ ଭାରତୀୟ ଜନତା ପାର୍ଟି ସମସ୍ତ ବିଧାନସଭା ଏବଂ ସମସ୍ତ ଲୋକସଭା ଆସନରେ ଏକାକୀ ଲଢିବ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁ ପୋଷ୍ଟ ସେ ନିଜେ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, ସେଥିରେ ସେ କହିଛନ୍ତି ଯେ ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଏବଂ ଯେଉଁଭଳି ଭାବରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଇ ଆସିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଅର୍ଥାତ୍ ଯଦି ପୁରା ଟ୍ୱିଟକୁ ଯଦି ଆପଣ ବା ପୁରା ଏକ୍ସ ହ୍ୟାଣ୍ଡେଲକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଜଡିତ ଅନେକ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ ସହ ହୋଇପାରୁନାହାନ୍ତି, ସେଇ ଆଧାରରେ ସେମାନେ ଏକାକୀ ଲଢିବା ପାଇଁ ନିଷ୍ପତ୍ତି ନେଉଥିବା ଦଳ ପକ୍ଷରୁ କୁହାଯାଇଛି। ଯଦି ରାଜ୍ୟ ସଭାପତିଙ୍କ ଏଇ ବିବୃତିକି ଯଦି ଆପଣ ଦେଖିବେ, ଆଜି ସକାଳେ ମଧ୍ୟ ସେ କହିଥିଲେ ଯେ ସ୍କାଏ କ୍ଲିୟର ହେବାକୁ ଯାଉଛି ବା ଆକାଶ କ୍ଲିୟର ହେଲାଣି, ସେ ଇଣ୍ଡିକେସନ ସେ ଦେଇଥିଲେ। କାରଣ ପୂର୍ବରୁ ମେଣ୍ଟ ସପକ୍ଷରେ ରାଜ୍ୟ ସଭାପତିଙ୍କ ଯୁକ୍ତି ନଥିଲା। ପୂର୍ବ ଯଦି ଆପଣ ସେ କହିବେ, ପୂର୍ବରୁ ଟ୍ୱିଟ୍ କରିଥିଲେ, ପୁଣି ଡିଲିଟ୍ କଲେ, ଗଣମାଧ୍ୟମରେ ମତ ବଦଳାଇଥିଲେ, ଏସବୁ ପ୍ରସଙ୍ଗକୁ ଯଦି ଆପଣ ଅନୁସରଣ କରିବେ, ଭାଜପା ଚେନ୍ ପକ୍ଷରୁ ସ୍ପଷ୍ଟ ଆଜି ଆସିଛି ଯେ ଓଡ଼ିଶାରେ ଆଉ ମେଣ୍ଟ ହବାର ସମ୍ଭାବନା ନାହିଁ, ସେଥିରେ ବ୍ରେକ୍ ଲାଗିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସେ ସମାନ ଚିତ୍ର ଯଦି ଯାହା ସହିତ ମେଣ୍ଟ ହବା ନେଇ ଚର୍ଚ୍ଚା ହଉଥିଲା, ସେଇ ଦଳଟି ହେଉଛି ବିଜେଡି। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଗତ 7-8 ଦିନ ମଧ୍ୟରେ ବିଜୁ ଜନତା ଦଳ ନିଜେ ନବୀନ ନିବାସରେ ପ୍ରତ୍ୟେକ ଦିନ ଦୁଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସେଇ ଅନୁଗତ ଆସେମ୍ବଲି ସିଟ୍ ଗୁଡ଼ିକର ସିଟିଂ ଏମଏଲଏ ଏବଂ ଆଶାୟୀ ଯୋଉମାନେ ଅଛନ୍ତି କିମ୍ବା ଯୋଉମାନଙ୍କ ନାଁ ଚର୍ଚ୍ଚାରେ ଅଛି, ସେମାନଙ୍କୁ ଧରି ସମୀକ୍ଷା ମଧ୍ୟ ଆରମ୍ଭ କରିଥିଲା। ଗତକାଲି ମଧ୍ୟ ଯଦି ଆପଣ ଦେଖିବେ, ଓଡ଼ିଶା ଗଣମାଧ୍ୟମରେ ମଧ୍ୟ ରିଜନାଲ ମିଡିଆରେ ଚର୍ଚ୍ଚା ହେଲା ଯେ ଆଶା ମଉଳିବାରେ ଲାଗିଛି କି। ଏଇ ପ୍ରସଙ୍ଗ ଏଇଥିପାଇଁ ଆସିଲା, ପାଞ୍ଚଟି କାରଣ ଯଦି ଆପଣଙ୍କୁ ଇଣ୍ଡିକେସନ ଦେବି ମୁଁ, ସେଇ ପାଞ୍ଚଟି କାରଣ ସ୍ପଷ୍ଟ ହବ। ଗୋଟିଏ ପ୍ରଥମ କାରଣ ହେଉଛି ଯେ ଉଭୟ ଭିକେ ପାଣ୍ଡିଆନ, ଯିଏକି 5ଟି ଚେୟାରମ୍ୟାନ ଅଛନ୍ତି, ବିଜେଡି ନେତା ଅଛନ୍ତି, ସେ କହିଲେ ଯେ ଜିତିବା ପାଇଁ, ନିର୍ବାଚନ ଲଢିବା ପାଇଁ ମେଣ୍ଟର ଆବଶ୍ୟକତା ନାହିଁ। ତେଣୁ ଅର୍ଥାତ୍ ଏହି ପରିପ୍ରେକ୍ଷୀରେ ଆମେ ମେଣ୍ଟ ସପକ୍ଷରେ ନାହୁଁ କିମ୍ବା ମେଣ୍ଟକୁ ବିରୋଧ କରୁନୁ। ଅମିତ ଶାହଙ୍କର ଯଦି ଆପଣ ଦେଖିବେ, ନ୍ୟୁଜ 18 କନକ୍ଲେଭରେ ଯୋଉଭଳି ଭାବରେ ମତ ରଖିଥିଲେ ଯେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି, ଯଦି ଆମେ ମିଶିକି ଯିବୁ ତାହେଲେ ସାଥିରେ ଗଢିବୁ, ନହେଲେ ଆମେ ଦଳ ଭଲ ସଫଳତା ପାଇବ, ଜେପି ନଡ୍ଡା ଏ ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 2, ଯଦି ଆପଣ ଦେଖିବେ, ଉଭୟଙ୍କ କଥାବାର୍ତ୍ତାକୁ ଯଦି ଇଣ୍ଡିକେସନ ଥିଲା, କିଛି କଥାବାର୍ତ୍ତା ହୁଏତ ଚାଲିଛି, ନଚେତ ହୁଏତ କିଛି ବି ଘଟିପାରେ, ଯାହାକି ବର୍ତ୍ତମାନ ଟ୍ୱିଟରେ ମଧ୍ୟ ବା ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ ହେଲା। ନମ୍ବର 2, ଯଦି ଆପଣ ଦେଖିବେ, ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଇଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା। କାହା ବିରୋଧରେ ଫେରାଦ ହେଇଥିଲା ନା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଫେରାଦ ହେଇଥିଲା। ସେଇ ସରକାର ପୁଣି ବିଜେଡି ସରକାର ଅଛି। ତେଣୁ ଏମାନେ ସହମତି କୋଉଠି ନା କୋଉଠି ହେଇପାରୁନି, ସେଇ ଇଣ୍ଡିକେସନ ବି ଆସିଥିଲା। ତୃତୀୟ କଥା ଯାହା ମୁଁ କହିଲି ଯେ ଗତ 7-8 ଦିନ ଧରି ବିଜୁ ଜନତା ଦଳ ଯେଭଳି ଭାବରେ ନବୀନ ନିବାସରେ ସମୀକ୍ଷା କରୁଥିଲେ ସଂସଦୀୟ କ୍ଷେତ୍ର ଗୁଡ଼ିକ ଏବଂ ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ପୁରୀରୁ ଆରମ୍ଭ ହୋଇଥିଲା ଏହି ସମୀକ୍ଷା ବୈଠକ। ଏଇଟା ହିଁ ଗୋଟେ ଇଣ୍ଡିକେସନ ଦଉଥିଲା ଯେ ଏବଂ ଯାହା ଭିତିରିଆ ସୂଚନା ମିଳୁଥିଲା ଯେ ବିଜେଡି ଫୁଲ ଦମରେ ଉଭୟ ଲୋକସଭା ଏବଂ ବିଧାନସଭା ମଧ୍ୟ ଲଢିବାକୁ ପ୍ରସ୍ତୁତ ହେଉଛି। ତେଣୁ ହୁଏତ ମେଣ୍ଟକୁ ଆଖି ଆଗରେ ରଖି ସେଇ ଚର୍ଚ୍ଚା ନ କରି ନେତାକୁ କ୍ଲିୟର ମେସେଜ ଦିଆଯାଉଛି, କନଷ୍ଟିଟ୍ୟୁଏନ୍ସି ଯାଅ, ଗାଁକୁ ଯାଅ, କେମିତି ସଫଳତା ପାଇବା ତା ଉପରେ ଫୋକସ କର। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜ୍ୟ ଶାଖା ସ୍ପଷ୍ଟ ଭାବେ ମନା କରୁନଥିଲେ ମଧ୍ୟ ମାପି ଚୁପି ବୟାନ ରଖୁଥିଲେ, କିନ୍ତୁ ବିଜେଡି ସେଇ ସମୟରେ ରାଜ୍ୟର ଯେଉଁ ବିଜେଡିର ତୁଙ୍ଗ ନେତା, ଆଗଧାଡ଼ିର ନେତା, ସେମାନେ ନୀରବ ରହୁଥିଲେ। ତେଣୁ ଏଇ ଚାରି ପାଞ୍ଚଟି କାରଣକୁ ଆପଣ ଇଣ୍ଡିକେସନ ଦେଖିଲେ ଯାହା ଜଣା ପଡୁଥିଲା ଯେ ମେଣ୍ଟ ହବାର ସମ୍ଭାବନା ଯଥେଷ୍ଟ କମ ଏବଂ ଯାହା କିଛି ସମୟ ପୂର୍ବରୁ ନିଜେ ରାଜ୍ୟ ସଭାପତି ନିଜର ଲିଖିତ ଏକ୍ସ ହ୍ୟାଣ୍ଡେଲରେ
ବିଲକୁଲ। ଥବିର, ଯଦି ମନମୋହନ ସାମଲ ଆଜି ଏକଥା ସ୍ପଷ୍ଟ କଲେ, ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିପାରିଥାନ୍ତେ ବା ବିଭିନ୍ନ ସମୟରେ ନେତାଙ୍କର ପ୍ରତିକ୍ରିୟା ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା ବା ତାହେଲେ ନିଶ୍ଚୟ ଏକଥା କୁହାଯାଇପାରେ କି ମେଣ୍ଟ ନେଇ ତ ଆଲୋଚନା ଜାରି ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଙ୍କ ଛିଣ୍ଡି ପାରିନି ବା ସହମତି ହୋଇପାରିନି। କେଉଁଥିରେ ଅସହମତି ହୋଇଥାଇପାରେ ବା କେଉଁ ଜାଗାରେ ସହମତି ହୋଇ ନ ପାରିଥାଇ ପାରନ୍ତି ଦୁଇ ଦଳ?
ଦେଖନ୍ତୁ, ସେଇ ଫ୍ୟାକ୍ଟରକୁ ଯଦି ଆପଣ ଦେଖିବେ, ପୁଣି 2019ରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଯଦି ଅଙ୍କ ଗଣନାକୁ ଯଦି ପାରାମିଟର ହିସାବରେ ଯଦି ଉଭୟ ଦଳ ନେଇଥାଇ ପାରନ୍ତି, ଯେହେତୁ ଟପ୍ ଲିଡର ଉଭୟ ଦଳର କଥା ହଉଥିଲେ। ଯଦି ଆପଣ ଦେଖିବେ, ଦିଲ୍ଲୀ କେନ୍ଦ୍ରୀୟ ନେତୃତ୍ୱ ସହିତ ରାଜ୍ୟ ବିଜେଡିର ଟପ୍ ଲିଡର ଯୋଗାଯୋଗରେ ଥିଲେ। ଏକଥା ସତ ଯେ ଆଲୋଚନା ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, ନିର୍ଣ୍ଣୟ ହେଇପାରିଲାନି ବା ନିଷ୍ପତ୍ତି ହେଇପାରିଲାନି। ତେଣୁ ମୁଖ୍ୟ କାରଣ ଯଦି କୁହାଯାଏ, ତାହେଲେ ସିଟ୍ ବୁଝାମଣା ବା ଆସନ, ଯାହା କୁହନ୍ତି ଆମେ ସିଟ୍ ସେୟାରିଂ ଫର୍ମୁଲା। ସେଇ କ୍ଷେତ୍ରରେ ଯଦି ରାଜ୍ୟ ବିଜେଡିର ଫୋକସ ହେଉଛି ବିଧାନସଭା, କେନ୍ଦ୍ର ବିଜେପିର ଫୋକସ ହେଉଛି ଲୋକସଭା, କିନ୍ତୁ ରାଜ୍ୟ ବିଜେପି ଶାଖା କିନ୍ତୁ ଅଡି ବସିଥିଲା ଯେ କିଛି ସିଟ୍ ହୁଏତ ସେମାନଙ୍କ ହାତକୁ ବିଧାନସଭାରେ ଆସିଲେ ସେମାନେ ଲଢିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଏଇଟା ରାଜନୈତିକ ସମୀକ୍ଷକ କୁହନ୍ତୁ, ଦଳର ତୁଙ୍ଗ ନେତା କୁହନ୍ତୁ, ଭିତରିଆ ଯୋଉ ଆଲୋଚନା ଚାଲିଥିଲା ସେଥିରେ ଗୋଟେ ମୁଖ୍ୟ ପାରାମିଟର ଥିଲା। ତେଣୁ ସେଇ କ୍ରମରେ ଯଦି ହୁଏତ ପ୍ରଥମ କାରଣ ହୋଇପାରେ ଆସନ ବୁଝାମଣା ହେଉନି ଏବଂ ଦ୍ୱିତୀୟ କାରଣ ହୋଇପାରେ ହୁଏତ ପୋଷ୍ଟ ଇଲେକ୍ସନ, ଯେହେତୁ ରାଜନୀତିରେ ଗୋଟିଏ ରାତି ବା ଗୋଟିଏ ଦିନ ବହୁତ କିଛି ବୋଲି କୁହାଯାଏ, କେହି କାହାର ଚିର ଶତ୍ରୁ ନଥାନ୍ତି କି ମିତ୍ର ନଥାନ୍ତି। ଏବଂ ଏହା କଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଭିକେ ପାଣ୍ଡିଆନ ଯେ ଆମେ ଇଲେକ୍ସନ ବା ଭୋଟ ଫର୍ମୁଲାକୁ ନେଇ ମେଣ୍ଟ କରୁନୁ, ମେଣ୍ଟଟା ହଉଛି
ବିଲକୁଲ, ଉଭୟ ଦଳର ଶୀର୍ଷ ନେତୃତ୍ୱ ସେଇ କଥା ହିଁ କହୁଥିଲେ କି ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ହୁଏତ ମେଣ୍ଟ ହୋଇପାରେ, କିନ୍ତୁ ସେ ଚର୍ଚ୍ଚା ବର୍ତ୍ତମାନ ପଛରେ ପଡ଼ିଯାଇଛି ଯେତେବେଳେ ମନମୋହନ ସାମଲ ଏକଥା ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 21 ଲୋକସଭା ଏବଂ 147 ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଥବୀର। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଅର୍ଥାତ୍ ଦୁଇ ଦଳର କେବଳ ନେତା ନୁହନ୍ତି, କର୍ମୀ, ଜନସାଧାରଣ ଏବଂ ଭୋଟରଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଥିଲା, ବାସ୍ତବରେ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବା ପାଇଁ ଯାଉଛି କି, କିନ୍ତୁ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମେଣ୍ଟ ହେଉନାହିଁ, ଏକଥା ସ୍ପଷ୍ଟ।
ନାଇଁ, ଆଜି ଯଦି ଦେଖାଯାଏ ମନମୋହନ ସାମଲଙ୍କ ଟ୍ୱିଟ୍, ସେଇଟା ବି ସୂଚନା ମିଳୁଛି। ଯଦିଓ ସକାଳ ତାଙ୍କର ଆଉ ଗୋଟେ ବୟାନ ଆସିଥିଲା ଯୋଉଥିରେ ଜଣାପଡୁଥିଲା ମେଣ୍ଟ ନହେବାର କଥା କହୁଥିଲେ, ଆକାଶ ପରିଷ୍କାର ବୋଲି କହୁଥିଲେ, କିନ୍ତୁ ତଥାପି ଅମିତ ଶାହଙ୍କ କଥା ଟିକେ, ଅମିତ ଶାହଙ୍କ ଯୋଉ ବୟାନଟାକୁ ଷ୍ଟିକ୍ କରୁଥିଲେ। କିନ୍ତୁ ସେଥିରୁ ପରେ ଆଜି ଯୋଉଟା ବର୍ତ୍ତମାନ ସେ ଦେଇଛନ୍ତି, ଆମେ ଆଗରୁ ମଧ୍ୟ ସେ ବିଷୟରେ ଆଲୋଚନା କରିଛେ। ମୁଁ ସଦା ଭାବୁଥିଲି ଯେ ମେଣ୍ଟ ଦିଗରେ ହିଁ କଥାବାର୍ତ୍ତା ଚାଲିଛି ଏବଂ ଯୋଉ କିନ୍ତୁ ଅସଲ କଥା ହେଲା ବିଧାନସଭାକୁ ନେଇକି। ଆପଣ ଲୋକସଭା କ୍ଷେତ୍ରରେ ସେ ତାଙ୍କର ଛିଣ୍ଡି ଯାଇଥିଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ଦ୍ୱନ୍ଦ୍ୱଟା ବଢିଲା, କାରଣ ନବୀନ ପଟ୍ଟନାୟକ ବା ବିଜେଡି ଯୁକ୍ତି ଉପସ୍ଥାପିତ କଲା ଯେ ଯେହେତୁ ବିଜେପି ଆମଠୁ ଅଲଗା ହେଇଯିବା ପରଠାରୁ, ଆମେ ଅଲଗା ହେଇଯିବା ପରେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ସେଥିରେ ବିଜେଡି 3/4 ସ୍ଥାନ ଦଖଲ କରିଛି ବିଧାନସଭାରେ। ତେଣୁ ତାଠୁ କମ ସିଟରେ ଆମେ ଲଢିବା ଆମ ପାଇଁ ହବ ନାହିଁ ଏବଂ ପଞ୍ଚାୟତ ଇଲେକ୍ସନ ଗୁଡ଼ିକର ଫଳାଫଳ ମଧ୍ୟ ଆହୁରି ସୁବିଧାଜନକ ସ୍ଥିତିରେ ବିଜେଡିକି ଦେଇଛି। ତେଣୁ 110 ଯୋଉଟା ତାଙ୍କର ବିଧାନସଭାରେ ଅଛି କ୍ଷମତା, ବର୍ତ୍ତମାନ 111 ଅଛି, ସେଇଟାକୁ ସେ ଷ୍ଟିକ୍ କରିବାକୁ ଚାହିଁବେ। ପ୍ରଥମେ 27 କହୁଥିଲେ, ତାପରେ 35, ତାପରେ 40 ଭିତରେ ଆଉ ଅଧିକ ଆସନ ଦେବା ପାଇଁ ବିଜେଡି କୌଣସି ପ୍ରକାର ବିଧାନସଭା କ୍ଷେତ୍ରରେ ରାଜି ନ ହେବା ଫଳରେ ଏବଂ ବିଧାନସଭା ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଗଠନରେ ମଧ୍ୟ ବିଜେଡି ସାମିଲ ହେବା ନେଇ ସେ କହିଲେ କେନ୍ଦ୍ରରେ ମଧ୍ୟ ଆମେ ମନ୍ତ୍ରୀ ଆମର କେହି ହେବେ ନାହିଁ। ଯଦିଓ ନବୀନ ପଟ୍ଟନାୟକ, ବିଜୁ ନରେନ୍ଦ୍ର ମୋଦିଙ୍କୁ ଆମେ ସମର୍ଥନ କରିବୁ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ସେ ଅନୁସାରେ ଲୋକସଭା ଆସନ ଦେବୁ, ଆମ ଲୋକସଭା ସଦସ୍ୟମାନେ ସମର୍ଥନ କରିବେ, କିନ୍ତୁ ରାଜ୍ୟ ବିଧାନରେ ଆମେ ସରକାର ସେଠି ସାମିଲ ହେବା ଦରକାର, ମନ୍ତ୍ରୀ ହେବାର ଆମର ଆଗ୍ରହ ମାନେ ଆଗ୍ରହ ବି ନାହିଁ ଏଠୁ। କିନ୍ତୁ ରାଜ୍ୟରେ ମଧ୍ୟ ବି ଯୋଉ ସରକାର ହବ, ବିଜେଡି ତାର ସରକାର କରିବ, ଏଥିରେ ବିଜେପି ସାମିଲ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ତାଙ୍କର ଯୋଉ ଯୁକ୍ତି ବିଜେଡିର, ସେଇଟାକୁ ବିଜେପି ଗ୍ରହଣ କରିପାରିଲା ନାହିଁ। ବିଶେଷ ଭାବରେ ବିଜେପିର ରାଜ୍ୟ ନେତାମାନେ ତ ଆପଣ ଜାଣିଛନ୍ତି ଯୋଉ ଉତ୍ସାହ ତାଙ୍କ ଭିତରେ ଅଛି, ସେମାନେ ପ୍ରଥମରୁ ତ ଚାହୁଁଥିଲେ ପୁରା ଲଢିବା ପାଇଁ। ତେଣୁ ବିଜେଡି ବିଧାନସଭା କ୍ଷେତ୍ରରେ ଏଇ ଦୃଢତା ପ୍ରଦର୍ଶନ କଲା, ଯଦିଓ ଲୋକସଭାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଜେପିର ପ୍ରାଧାନ୍ୟକୁ କନସିଡ୍ କରି ଯାଇଥିଲେ, କିନ୍ତୁ ବିଧାନସଭା କ୍ଷେତ୍ରରେ ସେଇଟା କନସିଡ୍ ନ କରିକି
ଅର୍ଥାତ୍ ବିଧାନସଭାର ଅଙ୍କ ଛିଣ୍ଡି ପାରିଲାନି, ଆପଣଙ୍କର ମତାମତ ଏହା ରହୁଛି ଏବଂ ସେଥିପାଇଁ ଏ ଶେଷରେ ମେଣ୍ଟ ହୋଇନି ଏବଂ ଏ ସମ୍ପର୍କରେ ମଧ୍ୟ ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଯେମିତି ଦେଖିଲେ 2009ରେ ତ ମେଣ୍ଟ ଭାଙ୍ଗିଥିଲା, ତାପରେ ବିଜେପି ଦୁର୍ବଳ ହେଲା, କିନ୍ତୁ ଧୀରେ ଧୀରେ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଗଲା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ନେତା ସର୍ବଦା ଦୃଢ଼ୋକ୍ତି କରୁଥିଲେ କି 2024ରେ ସେମାନେ ଭଲ ଫଳାଫଳ କରିବେ, ଯାହାକୁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିପାରୁନଥିଲେ ଏବଂ ମେଣ୍ଟ ପାଇଁ ମଧ୍ୟ ଚାପ ପଡ଼ୁଥିଲା କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ରାଜ୍ୟ ବିଜେପିର ନିର୍ବାଚନ ଲଢ଼ିବା ପାଇଁ ଆଭିମୁଖ୍ୟ କ'ଣ ହେବ, ଓଡ଼ିଶା ପରିପ୍ରେକ୍ଷୀରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ହୋଇପାରେ?
ଦେଖନ୍ତୁ, ଏତିକି କଥା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ 2019ରେ ବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଦେଖିବେ ବିଜେପି ମଧ୍ୟ ଯୋଉ ନିର୍ବାଚନ ବିଜେପି ପ୍ରମୁଖ ବିରୋଧୀ ଦଳ ହିସାବରେ ଇମର୍ଜ କଲା, ସେ ନିର୍ବାଚନରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ, ଓଡ଼ିଶା ସରକାରଙ୍କୁ ଯେଭଳି ଭାବରେ ଆକ୍ରମଣ ମଧ୍ୟ କରିଥିଲା, ପ୍ରଧାନମନ୍ତ୍ରୀ ତାର ନେତୃତ୍ୱ ନେଇଥିଲେ, ସେଥର ଏଥର ସେଇଟା ହବ ନାହିଁ। କାରଣ ଉଭୟ ନେତୃତ୍ୱ ଭିତରେ ଗୋଟେ ପରସ୍ପର ପ୍ରତି ଶ୍ରଦ୍ଧା, ସମ୍ମାନ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ବ୍ୟକ୍ତିଗତ ସମ୍ପର୍କ, ବନ୍ଧୁତା, ପରସ୍ପର ପ୍ରତି ସମ୍ମାନ, ଏଇଟାକୁ ଆମେ ଦେଖିଛେ। ସେଇ ଦୃଷ୍ଟିରୁ ସେଇ ଧରଣର ହବ ନାହିଁ। କିନ୍ତୁ ଯେହେତୁ ବିଜେପି ସବୁ ଆସନରେ ଲଢିବ, ଆଉ ବିଜେପି ଯେହେତୁ ବିଧାନସଭାରେ ସବୁ ଆସନରେ ଲଢିବ, ଲୋକସଭାରେ ମଧ୍ୟ ସବୁ ଆସନରେ ଲଢିବ, ଆଉ ବିଜେଡି ଯେହେତୁ ମେଣ୍ଟ ଭାଙ୍ଗିଗଲା, ବିଜେଡି ମଧ୍ୟ ସବୁ ଆସନରେ ଲଢିବ। ତେଣୁ ନିର୍ବାଚନ ଯେତେବେଳେ ହବ ଚାଲିଯାଏ ତ ପ୍ରତ୍ୟେକ ଲୋକ ଚାହିଁବ ତାର ଅଧିକା ସଂଖ୍ୟା ପାଇଁକା। କିନ୍ତୁ ରାଜ୍ୟ ବିଜେପିର ମୁଖ୍ୟ ଲକ୍ଷ୍ୟ ହଉଛି ରାଜ୍ୟରେ ସରକାର ଗଠନ କରିବା, କିନ୍ତୁ କେନ୍ଦ୍ରୀୟ ବିଜେପିର ଲକ୍ଷ୍ୟ ହଉଛି ଅଧିକା ଲୋକସଭା ଆସନ ନେବା। ଏବଂ ଏଠି ଗୋଟେ ଆପଣ ଦେଖିବେ, ଯଦି ବି ହୁଏ ଯୋଉ ଲଢେଇ ହବ, ଯଦି ତାହେଲେ ଆପଣ ଗଲା ଥର ଯେମିତି ଆପଣ ସ୍ପ୍ଲିଟ୍ ଭୋଟିଂ ଦେଖିଥିଲେ, ଲୋକସଭା ପାଇଁକା ଯେଉଁଭଳି ଭାବରେ ବିଜେପି ଉପରେ ଟ୍ରଷ୍ଟ କରିଥିଲେ, ବିଧାନସଭା ପାଇଁ ସେ ଅନୁସାରେ ଟ୍ରଷ୍ଟ କଲେନି। ବିଧାନସଭା ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ଉପରେ ଟ୍ରଷ୍ଟ କଲେ। ଏଇ ଧରଣର ଗୋଟେ ସ୍ପ୍ଲିଟ୍ ଭୋଟିଂ ଏଥର ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହବ, ଏଇଟା ମୋର ବିଶ୍ୱାସ। ଏବେ ବି ନ ହଉଛି।
ଆଜ୍ଞା, ଅର୍ଥାତ୍ ପୁଣି ଥରେ ଦୁଇ ଚେହେରାଙ୍କ ଭିତରେ ଲଢ଼େଇ ହେବ, ଅର୍ଥାତ୍ ଶଙ୍ଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମ ପଛପଟେ ରହିବେ ନରେନ୍ଦ୍ର ମୋଦି ଏବଂ ଦୁଇଟି ଚେହେରା ରାଜ୍ୟରେ ସର୍ବଦା କାମ କରେ। ଏବଂ ଆପଣ ଯେମିତି କହୁଥିଲେ, 2019ରେ ବିଭିନ୍ନ ଜାଗାରେ ଆମେ ସ୍ପ୍ଲିଟ୍ ଭୋଟିଂ ଦେଖିଲେ, ଏମିତିକି ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ରରେ 6ରୁ 7 ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ର ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ। ତେଣୁ ଚଳିତ ଥର ମଧ୍ୟ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଶ୍ରୀଯୁକ୍ତ ରବି ଦାସ, ମେଣ୍ଟ ତ ହେଲା ନାହିଁ, ମେଣ୍ଟ ତ ହେଲା ନାହିଁ ସ୍ପଷ୍ଟ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମୋ ସହଯୋଗୀ ଅଜେଶ ମଧ୍ୟ ବର୍ତ୍ତମାନ ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ ସବୁ ପ୍ରଭାବ ପଡ଼ିପାରେ ଏତେ ସବୁ ଆଲୋଚନା ଆଗେଇ ଯାଇଥିବା ପରେ। ବା ଅଜେଶ, ବର୍ତ୍ତମାନ ଉଭୟ ଦଳ ଉପରେ, ଉଭୟ କ୍ୟାମ୍ପ।